ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର। ଆଜି ଜାଣିଛନ୍ତି, ଆଜି ସ୍ମୃତି ଅନୁଭୂତି। ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ଅନୁଭୂତି ଆଣିଛି, କ୍ଷୀରଚୋରା ଗୋପୀନାଥଙ୍କର। ଆପଣମାନେ ଜାଣିଥିବେ ଗୋପୀନାଥ ମନ୍ଦିର ବା ସେଇ ଭଗବାନଙ୍କ ବିଷୟରେ। ସେଇ ବିଷୟରେ ମୁଁ ଆଜି ଦୁଇ ପଦ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ଦର୍ଶକ ବନ୍ଧୁ, ଏହି ଅନୁଭୂତିଟି ବାଙ୍ଗାଲୋରରେ ରହୁଥିବା ଜଣେ ନିହାର ରଞ୍ଜନ ମିଶ୍ର ବାବୁଙ୍କର। ତାଙ୍କ ଅନୁଭୂତିଟି ବହୁତ ସୁନ୍ଦର, ବହୁତ ମନ ଛୁଆଁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ। ଯେତେବେଳେ ତାଙ୍କୁ 15 ବର୍ଷ ହୋଇଥିଲା, ସେ 10th କ୍ଲାସ୍ରେ ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେଲା ପରେ ଆପଣମାନେ ଜାଣିଛନ୍ତି ଯେ ମାସେ 2 ମାସ ରେଜଲ୍ଟ ବାହାରିବାକୁ ସମୟ ଥାଏ। ତେଣୁ ନିହାର ବାବୁଙ୍କୁ ତାଙ୍କ ଜେଜେମା କହିଲେ, ସେତେବେଳେ ନିହାର ବାବୁଙ୍କୁ ହୋଇଥାଏ 15 ବର୍ଷ, ତାଙ୍କ ଜେଜେମା କହିଲେ, ତୁ ରେଜଲ୍ଟ ବାହାରିଲା ଯାଏଁ ପ୍ରତିଦିନ ଗୋପୀନାଥ ମନ୍ଦିରକୁ ଯା ଆଉ ମୁଣ୍ଡିଆଟି ମାରି ଆସେ, ତୁ ନିଶ୍ଚୟ ଶ୍ରେଣୀରେ ଭଲ ନମ୍ବର ରଖି ପାସ୍ କରିବୁ। ସେ ତ ଏମିତି ଭଗବାନଙ୍କୁ ମାନୁନଥିଲେ, କିନ୍ତୁ ତାଙ୍କ ଘର ପାଖରେ ସେଇ କ୍ଷୀରଚୋରା ଗୋପୀନାଥ ମନ୍ଦିର। ତେଣୁ ସେ ପ୍ରତିଦିନ ମନ୍ଦିର ଯାଇ ମୁଣ୍ଡିଆଟି ମାରି ଆସୁଥିଲେ, ଏଥିପାଇଁ ଯେ ଭଗବାନ ତାଙ୍କୁ କ୍ଲାସ୍ରେ ପ୍ରଥମ ଶ୍ରେଣୀ ନହେଲେ ମଧ୍ୟ ପାସ୍ଟିଏ କରେଇ ଦିଅନ୍ତୁ। 10th class ତ ବହୁତ ହାର୍ଡ଼, ଆପଣମାନେ ଜାଣିଛନ୍ତି। ଜୀବନର ପ୍ରଥମ ପାହାଚ ହେଉଛି ମେଟ୍ରିକ୍ ପରୀକ୍ଷା। ଏମିତି ସେ ପ୍ରତିଦିନ ଯାଆନ୍ତି, ମୁଣ୍ଡିଆ ମାରି ଆସନ୍ତି। କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଲା, ସେ ରେଜଲ୍ଟରେ ଫେଲ୍ କରିଯାଇଛନ୍ତି। ତେଣୁ ତାଙ୍କ ମନ ଭାରି ଦୁଃଖ ହେଲା। ସେ ରାତି ସାରା ଭଗବାନଙ୍କୁ ଯେଛା ଯେଛା ଯାହା କହିବା କଥା ମନରେ ସେ କ୍ରୋଧଜାତ ହୋଇ ମନ ଇଚ୍ଛା ଭଗବାନଙ୍କୁ ଯାହା ତା କହିଲେ। ସକାଳ ହେଲା ପରେ ସେ ମନସ୍କ କଲେ, ମୁଁ ଭଗବାନଙ୍କୁ ଏତେ ହୃଦୟ ଦେଇ ଭଲ ପାଇଲି ଆଉ ପ୍ରତିଦିନ ଯାଇ ମୁଣ୍ଡିଆଟେ ମାରି ଆସିଲି, କିନ୍ତୁ ଭଗବାନ ମୋ କଥା ଶୁଣିଲେ ନାହିଁ। ପ୍ରକୃତରେ ଏ କ୍ଷୀରଚୋରା ଗୋପୀନାଥ ବାବା ଅଛନ୍ତି କି ନାହିଁ? ଆପଣମାନେ ଜାଣିଥିବେ, ସେଇ ଗୋପୀନାଥ ମୂର୍ତ୍ତି 4ଠୁ 5 ଫୁଟ କଳା ମୁଗୁନି ପଥରର ମୂର୍ତ୍ତିଟିଏ। ସେ ତା ପରଦିନ ଯାଇ ମନ୍ଦିରକୁ ଗଲେ ଆଉ ସେଠାର ବ୍ରାହ୍ମଣ ସବୁ ପୂଜାବିଧି ସାରି ଲୋକବାକ ଟିକେ ଖାଲି ହେଲା ପରେ ସେ ଏକେଲା ଯେତେବେଳେ ଭଗବାନଙ୍କ ପାଖରେ ଠିଆ ହେଲେ, ସେତେବେଳେ ଭଗବାନଙ୍କୁ ପ୍ରଶ୍ନ ପଚାରିଲେ, ହେ ପ୍ରଭୁ, ମୁଁ ତ ତୁମକୁ ମନ ପ୍ରାଣ ହୃଦୟର ସହିତ ଭଲ ପାଉଥିଲି ଆଉ ମୋତେ ତୁମେ ପରୀକ୍ଷାରେ ପାସ୍ଟିଏ ବି କରେଇ ଦେଇ ପାରିଲନି। ତେଣୁ ତୁମକୁ ମୁଁ ଆଜିଠୁ ଆଉ ମୁଣ୍ଡିଆ ମାରିବା ପାଇଁ ଆସିବିନି। ପ୍ରତିଦିନ 2ଟି ଟେକା ହିଁ ତୁମକୁ ମୁଁ ମାରିବି ଆଉ ସେଇ ଟେକା ବା ଛୋଟିଆ ପଥର ତୁମ ମନ୍ଦିର ପାଖରେ ହିଁ ଗୋଟେଇବି ଆଉ ତୁମକୁ ମାରିବି। ମୁଁ ଯେତେ ଦିନ ଏଠାରେ ଥିବି, ଏଇଭଳି ଆପଣଙ୍କୁ 2ଟି ଟେକା ମାରିବି। ମନରେ ତ କ୍ରୋଧଜାତ ହେଉଥାଏ, 15 ବର୍ଷର ପିଲା, ଆପଣମାନେ ଜାଣିଛନ୍ତି। ତେଣୁ ସେ କ'ଣ କଲେ, ପ୍ରତିଦିନ ଆସି ମନ୍ଦିର ପାଖରେ ହିଁ ଛୋଟିଆ ଟେକା 2ଟି ଉଠାଇ ମନ୍ଦିର ଭିତରକୁ ଯାଆନ୍ତି ଆଉ ସେଠାରେ ବ୍ରାହ୍ମଣ ପୂଜା ପାଠ ଲାଗିଥାଏ। ଟିକେ ମନ୍ଦିର ଖାଲି ହେଲା ପରେ ସେ ଭଗବାନଙ୍କୁ ପ୍ରାର୍ଥନା ବା ମୁଣ୍ଡିଆ ମାରିବି ବୋଲି ଭିତରକୁ ଯାଇ 2ଟି ଟେକା ତାଙ୍କ ଉପରକୁ ହିଁ ଛାଡ଼ି ଦିଅନ୍ତି। କେଜାଣି କାହିଁକି ତାଙ୍କ ମନଟି ସେଥିରେ ଖୁସି ହୋଇଯାଏ ଆଉ ସେ ସିଧା ଘରକୁ ପଳେଇ ଆସନ୍ତି। ଏ ଘଟଣାଟି 1999 ମସିହାର କଥା। ଆପଣମାନେ ଜାଣିଛନ୍ତି, 1999ରେ ମହାବାତ୍ୟା ବି ହୋଇଥିଲା। ତାପରେ ଏମିତି ପ୍ରତିଦିନ ଏମିତି କରି କରି ପ୍ରାୟ ମାସେ ଖଣ୍ଡେ ସେ ଯାଆନ୍ତି ଆଉ ଛୋଟିଆ ଗୁଡ଼ି 2ଟି ବା ଟେକା 2ଟି ଧରି ଭଗବାନଙ୍କ ଦେହକୁ ପଥର 2ଟି ଛାଡ଼ି ଦିଅନ୍ତି ଆଉ ତାଙ୍କ ମନ ବି ଶାନ୍ତ ହୋଇଯାଏ, ପୁଣି ଘରକୁ ପଳେଇ ଆସନ୍ତି। ସେ କହିଲେ, ପ୍ରଭୁ, ତୁମେ ତ ମୋତେ ମୁଣ୍ଡିଆ ମାରିଲି, କିଛି ଦେଲନି, ତେଣୁ ମୁଁ ତୁମକୁ ସବୁବେଳେ ପଥର 2ଟି ହିଁ ବା ଛୋଟିଆ ଟେକା 2ଟି ମାରିବି। ଏମିତି ଚାଲିଥାଏ। 1999ରେ ମହାବାତ୍ୟା ହେଲା। ମହାବାତ୍ୟା ପରଦିନର କଥା। ମହାବାତ୍ୟାରେ ତ ସବୁ ଛିନଛତ୍ର ହୋଇଯାଇଥାଏ ଆଉ ମହାବାତ୍ୟା ପରଦିନ ତ ବାହାରକୁ ବାହାରିବାକୁ ଆଉ କେହି ସେମିତି ବାହାରିବା ଭଳି ଦୃଶ୍ୟ କିଛି ନଥାଏ। ଚାରିଆଡ଼େ ଦେଖ ଖିନଭିନ ହୋଇଯାଇଥାଏ, ଚାରିଆଡ଼େ ସବୁ ମାଟି ତଳେ ଲୋଟି ପଡ଼ିଥାନ୍ତି, ବିରାଟ ବିରାଟ ଗଛ, ଘର ଏଇସବୁ। କିନ୍ତୁ ମହାବାତ୍ୟା ପରଦିନ ଇଏ ପଦାକୁ ବାହାରିଲେ ନିହାର ବାବୁ। ବାହାରି ସେ ସିଧା ମନ୍ଦିରକୁ ଗଲେ। ଦେଖିଲେ ମନ୍ଦିରର କବାଟ ଦ୍ୱାର କିଛି ବି ନାହିଁ, ସବୁ ପବନରେ ଉଡ଼ିଯାଇଛି, ଖାଲି ଠାକୁର ସେଠାରେ ଅଛନ୍ତି। ସେ ଏପଟେ ସେପଟେ ଦେଖିଲେ, କେହି କିଏ ନାହାନ୍ତି। ଦୁଇଟି ଟେକା ତାଙ୍କୁ ମିଳିବା ବି ସେଦିନ କଷ୍ଟ ହେଲା, କାରଣ ବର୍ଷା ଆଉ ପବନରେ ମଧ୍ୟ ଚାରିପଟେ କାଦ ପିଚି ପିଚି ହେଇଯାଇଛି। ହେଲେ ବି ସେ ଛୋଟିଆ ଟେକା ଦୁଇଟି ଉଠେଇଲେ ଆଉ ଭଗବାନଙ୍କୁ କହିଲେ, ମୁଁ କ'ଣ ଆଜି ଚୁପ୍ ରହିଯିବି ବୋଲି ଭାବିଛ କି? ଆଜି ବି ତୁମକୁ ଦୁଇଟି ଟେକା ମାରିବି। ସେ ଟିକେ ଦୂରରେ ରହି ଟେକା ଦୁଇଟି ମାରିଲେ। ପ୍ରଥମ ଟେକାଟି ମାରିଛନ୍ତି, ମହାପ୍ରଭୁଙ୍କ ବା ଗୋପୀନାଥ ମହାପ୍ରଭୁଙ୍କ ଦେହରେ ବାଜିଲାନି, ଟିକେ ସାଇଡ଼ରେ ପଳେଇଲା। ସେକେଣ୍ଡ ଟେକାଟା ସେ ଟିକେ ପାଖକୁ ଯାଇ ମାରିବାକୁ ଯାଉଥାନ୍ତି, ସେତେବେଳେ ଦେଖିଲେ ଯେ ତାଙ୍କ ପଛପଟ ଆଡ଼ୁ ଗୋଟେ କଳା ମଚମଚ ଲୋକ ବ୍ରାହ୍ମଣ ବେଶ ଧାରଣ କରି ପଛରେ ଠିଆ ହେଇଛନ୍ତି। କହିଲେ, ଆରେ ବାବୁ, ତୁ ପ୍ରଭୁଙ୍କୁ କାହିଁକି ଟେକା ମାରୁଛୁ? ସେ ଦେଖିଲା, 15-16 ବର୍ଷର ପିଲା, ପଛକୁ ବୁଲିଲେ ଆଉ ଦେଖିଲେ ଯେ ସେଇ ବ୍ରାହ୍ମଣକୁ କେବେ ସେ ଗାଁରେ ଦେଖିନାହାନ୍ତି। ସେଇ କୁଞ୍ଚି ପାଞ୍ଚି ପିନ୍ଧିଛନ୍ତି ଆଉ ଗାମୁଛା ଗୋଟେ କାନ୍ଧରେ ପକାଇଛନ୍ତି ଆଉ ଦେଖିବାକୁ ପୁରା କଳା। ଇଏ କହିଲା, ମୁଁ ମୋର ମାରିବି, ଆପଣଙ୍କୁ କି ଦରକାର? କିନ୍ତୁ ବ୍ରାହ୍ମଣ ଜଣକ କହିଲେ, ଟିକେ ରହ, ତୁ ଭଗବାନଙ୍କ ଉପରେ କ୍ରୋଧ କାହିଁକି? ତୁ ପରୀକ୍ଷାରେ ଫେଲ୍ କଲୁ ବୋଲି ଭଗବାନଙ୍କ ଉପରେ କ୍ରୋଧ କରୁଛୁ କି? ନିହାର ବାବୁ ତାଟକା ହେଇଗଲେ ବା ଛାନିଆ ହେଇଗଲେ। ସେ ଭାବିଲେ, ମୁଁ ତ କାହାକୁ କିଛି କହିନି ଯେ ମୁଁ ଫେଲ୍ କଲି ବୋଲି ଆସି ଠାକୁରଙ୍କୁ ଟେକା ଦୁଇଟି ମାରୁଛି, କିନ୍ତୁ ଇଏ କେମିତି ଜାଣିଲେ? ସେ ବ୍ରାହ୍ମଣଙ୍କୁ ପଚାରିଲେ, ତୁମେ କେମିତି ଜାଣିଲ ମୁଁ ଫେଲ୍ କଲି ବୋଲି ଠାକୁରଙ୍କୁ ଟେକା ମାରୁଛି? ତ ସେ ବ୍ରାହ୍ମଣ ଜଣକ କହିଲେ, ମୁଁ ପୁରା ଅନ୍ତର୍ଯ୍ୟାମୀ, ମୋତେ ସବୁ କଥା ଜଣା। ତୁ ଯା, ଘରକୁ ଯା, ମନ ଲଗାଇ ପାଠ ପଢ଼, ଆଉ ମୁଁ କହୁଛି ଏ ବର୍ଷ ଦଶମ ଶ୍ରେଣୀରେ ପାସ୍ କରିବୁ, ଆଉ ଠାକୁରଙ୍କୁ ଟେକା ମାରେନି। ଠିକ୍ ଅଛି, ତୁ ଠାକୁରଙ୍କୁ ଯେମିତି ଶ୍ରଦ୍ଧା କରୁଥିଲୁ ଆଉ କ୍ରୋଧ ମଧ୍ୟ କରିପାରିବୁ, କାରଣ ସେ ତ ଭାବର ଠାକୁର, ସେ ତ ମନୁଆ ଠାକୁର। କିନ୍ତୁ ତୁ ଆଉ ଟେକା ମାରନି, ପ୍ରଭୁଙ୍କୁ କାଟୁଛି, ତେଣୁ ତୁ ଆଉ ଟେକା ମାରନି। ମୋ କଥା ଶୁଣ, ମନ ଦେଇ ଭଲ ପାଠ ପଢ଼, ନିଶ୍ଚୟ ତୁ ଏ ବର୍ଷ ମେଟ୍ରିକ୍ ରେଜଲ୍ଟ ଭଲ କରିବୁ। ସେ ବ୍ରାହ୍ମଣର କଥା ପଦିକ ଶୁଣି ସେ ସିଧା ଘର ମୁହାଁ ପଳାଇଲେ। ସିଏ ଆଉ ଦେଖିନାହାନ୍ତି ଯେ ସେ ବ୍ରାହ୍ମଣ କିଏ। ସେ ମନ୍ଦିରରେ ତ ସେଇଦିନ ପୁରା ଛିନଛତ୍ର ହୋଇ ମନ୍ଦିରରେ କିଛି ଅସ୍ତିବ୍ୟସ୍ତ ବି ନଥିଲା। ସେ ଘରକୁ ଏକମୁହାଁ ହେଇ ପଳେଇଲେ। ତାପରେ ସେ ଭଲ ପାଠ ମନ ଦେଇ ପଢ଼ିଲେ। ସେଇ ବର୍ଷ 10th class first ଡିଭିଜନରେ ପାସ୍ କଲେ। ବର୍ତ୍ତମାନ ତାଙ୍କୁ 45 ବର୍ଷ। ସେ ବେଙ୍ଗଲୋରରେ ସଫ୍ଟୱେର୍ ଲାଇନରେ ଚାକିରି କରୁଛନ୍ତି। ସେଇଦିନ ସେଇ କଥା ମନେ ପଡ଼ିଲେ ତାଙ୍କ ଲୋମ ଟାଙ୍କୁରି ଉଠେ ଯେ ସେ ବ୍ରାହ୍ମଣ ଜଣକ କିଏ ଆଉ ତାଙ୍କୁ ଏମିତି କାହିଁକି କହିଲେ ଆଉ ତାଙ୍କର ମନ କଥା ସେ କିପରି ଜାଣିଲେ। ଆଜି ପର୍ଯ୍ୟନ୍ତ ସେ ତାଙ୍କ ମନରେ ସେଇ ସସ୍ପେନ୍ସ ହୋଇ ସେଇ କଥାଟି ରହିଛି। କିନ୍ତୁ ସେ ଭାବୁଛନ୍ତି ଯେ ସେ ହିଁ ଚୋରା ଗୋପୀନାଥ ବା କ୍ଷୀର ଚୋରା ଗୋପୀନାଥ ବାବା। ଏମିତି ଥିଲା ନିହାର ବାବୁଙ୍କ ଅନୁଭୂତିଟି। ଏ ଅନୁଭୂତିଟି ସେ କେବେ ବି ଭୁଲି ପାରିବେନି। ଦର୍ଶକ ବନ୍ଧୁ, ମୁଁ ଭାବୁଛି ତାଙ୍କ ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏମିତି ଆମ ଜୀବନ କାଳ ଭିତରେ ତ ଛୋଟ ବଡ଼ ଅନୁଭୂତି ଏମିତି ଥାଏ। ପ୍ରତ୍ୟେକ ଲୋକ ତ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, କିଏ କେଉଁ ନାଁରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ବା ପୂଜା କରନ୍ତି, ସେମିତି ସେମାନଙ୍କର ମଧ୍ୟ କିଛି କିଛି ଅନୁଭୂତି ନିଶ୍ଚୟ ଥିବ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କିଛି ଏମିତି ଅନୁଭୂତି ଥାଏ ମୋତେ ଦିଅନ୍ତୁ, ମୁଁ ଭିଉଅର୍ସମାନଙ୍କୁ ପଢ଼ି ଏଠାରେ ଆପଣଙ୍କର ଅନୁଭୂତି ଶୁଣାଇବି। ଦର୍ଶକ ବନ୍ଧୁ, ଏମିତି ଭଗବାନଙ୍କୁ ପ୍ରାର୍ଥନା କରୁଥିବା, ପୂଜା କରୁଥିବା, ଆସ୍ଥା ରଖିଲେ ହିଁ ଆମେ ଆଗକୁ ଯାଇପାରିବା ବା ଏ ସଂସାର ରୂପକ ନଈରେ ଆମେ ପାର ହୋଇପାରିବା। ତାହେଲେ ଦର୍ଶକ ବନ୍ଧୁ, ଆଉ ଅଧିକ କହୁନି, ଟିକେ ଲମ୍ବା ହେଇଗଲା, କିନ୍ତୁ ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ଶୁଣିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟି ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ସାଥିରେ ଚାଲନ୍ତୁ। ଆଉ ଦର୍ଶକ ବନ୍ଧୁ, ଯଦି ମୋର ଚ୍ୟାନେଲଟି ବା ଏଇ ଅନୁଭୂତିଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଗଳ୍ପ, କବିତା, ସ୍ମୃତି, ଅନୁଭୂତି ଏହିସବୁ ନେଇ ଆମର ଏ ଚ୍ୟାନେଲଟି ଆଉ ଆପଣମାନଙ୍କୁ ନେଇ ଏମିତି ଚାଲିବା।
ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଓଡ଼ିଆ ବ୍ଲଗର ବନିତା ପୁଣି ଆପଣମାନଙ୍କ ପାଖରେ କବିତା, ଗଳ୍ପ, କିଛି ଅନୁଭୂତି, କିଛି ମୋଟିଭେସନାଲ୍, କିଛି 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 ନେଇ ଆପଣମାନଙ୍କ ପାଖରେ ଏମିତି 5-10 ମିନିଟ୍ର ଏଣ୍ଟରଟେନମେଣ୍ଟ। ତାହେଲେ ଦର୍ଶକ ବନ୍ଧୁ, ମୁଁ ରହୁଛି। ପୁଣି ନେକ୍ସଟରେ ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ କରିପାରିବେ। ଫେସବୁକ୍ରେ, ଇନଷ୍ଟାରେ ମଧ୍ୟ ମୋତେ ଫଲୋ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ରହିଲି, ନମସ୍କାର।